ଧୀମା ପଡୁଛି ମଣିଷ ମସ୍ତିଷ୍କ। ଅତ୍ୟଧିକ ନିର୍ଭରଶୀଳତା ଏବଂ ବସ୍ତୁ ଉପରେ ମଣିଷକୁ ଏଭଳି ସ୍ତରକୁ ପହଞ୍ଚାଇଲାଣି ଯେ ଗୋଟିଏ ଗ୍ୟାଜେଟ୍ ମଣିଷର ଜୀବନର ସବୁକିଛି ପାଲଟୁଛି। ସବୁ ସ୍ଥାନରେ ଦେଖିବେ କେବଳ ଏଆଇ ସମସ୍ତଙ୍କ ଜୀବନକୁ ବଦଳାଉଛି ଏବଂ ମଣିଷ ଖୋଜୁଛି ସର୍ଟକଟ୍। ମଣିଷ ଚାହୁଁଛି ସୁବିଧାରେ ସବୁକିଛି ଜଲ୍ଦି ହେଇଯାଉ। ଏଥିପାଇଁ ସେ ଚିନ୍ତା କରୁନି ନିଜ ବ୍ରେନ୍କୁ। ଯେଭଳି ପୂର୍ବରୁ ମସ୍ତିଷ୍କକୁ ବ୍ୟବହାର କରି ଅନେକ କାମ କରୁଥିଲେ, ସେଭଳି ବର୍ତ୍ତମାନ ଏବେ ଧୀମା ହେଉଛି। ଅର୍ଥାତ୍ ମଣିଷ ମସ୍ତିଷ୍କ ଏବେ ଧୀମା ପଡୁଛି। ଏଥିପାଇଁ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଉପରେ ଅତ୍ୟଧିକ ନିର୍ଭରଶୀଳତା ଆମ ମସ୍ତିଷ୍କକୁ ଅଳସୁଆ କରିଦେଉଛି। ଏବଂ ଆମେରିକା ଏବଂ ବ୍ରିଟେନର ଗବେଷକମାନେ ଏକ ଗବେଷଣାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ବୈଜ୍ଞାନିକଙ୍କ ଭାଷାରେ ଏହା କଗ୍ନିଟିଭ୍ ଅଫଲୋଡିଂ କୁହାଯାଏ ଏବଂ ଯେଉଁଠାରେ ମଣିଷ ନିଜର ଚିନ୍ତା ଶକ୍ତି ବ୍ୟବହାର ଆଉ କରେ ନାହିଁ, କେବଳ ମେସିନ୍ ଉପରେ ଭରସା କରେ। ମଣିଷର ସ୍ମରଣ ଶକ୍ତି କମାଇ ଦେଉଛି ଏଆଇ। ଏବଂ ଏମ୍ଆଇଟି ମିଡିଆ ଲ୍ୟାବ୍ର ଏକ ପରୀକ୍ଷା ଅନୁସାରେ ଯେଉଁମାନେ ଏଆଇ ସାହାଯ୍ୟରେ ଲେଖାଲେଖି କରନ୍ତି, ସେମାନଙ୍କର ମସ୍ତିଷ୍କର ସ୍ମୃତି ଏବଂ ଯୁକ୍ତି କରିବାର ଶକ୍ତି ଧୀରେ ଧୀରେ କମିଯାଏ। ଏଆଇ ବ୍ୟବହାର କରୁଥିବା 83% ଲୋକଙ୍କ କିଛି ଦିନ ପରେ ସେମାନେ କ'ଣ ଲେଖିଥିଲେ ତାହା ମନେ ରଖିପାରନ୍ତିନି। ଏକ ଅଧ୍ୟୟନ କହୁଛି ଯେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ 68.9% ଅଳସୁଆମୀ ଏଆଇର ଅତ୍ୟଧିକ ବ୍ୟବହାର ଯୋଗୁଁ ହେଉଛି। ବିଶେଷ କରି 17ରୁ ଉର୍ଦ୍ଧ୍ୱ 25 ବର୍ଷରୁ ଇଏ ଯେଉଁ ଯୁବପିଢ଼ି ରହିଛନ୍ତି, ଏମାନଙ୍କ ମଧ୍ୟରେ ଏ ନିର୍ଭରଶୀଳତା ସବୁଠାରୁ ଅଧିକ ଦେଖିବାକୁ ମିଳୁଛି, ଯାହାର ପରିଣାମ ଅତି।